ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ। ଏଥିପାଇଁ ପେବୃଆରୀ ୨୬ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ ୫ରେ ନାମାଙ୍କନ ଦାଖଲ, ମାର୍ଚ୍ଚ ୬ରେ ପ୍ରାର୍ଥୀପତ୍ର ଯାଞ୍ଚ, ମାର୍ଚ୍ଚ ୯ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ମାର୍ଚ୍ଚ ୧୬ ତାରିଖରେ ଭୋଟ ଗ୍ରହଣ କରାଯିବ। ୧୦ ରାଜ୍ୟର ୩୭ ରାଜ୍ୟସଭା ଆସନ ପାଇଁ ହେବ ଏହି ନିର୍ବାଚନ। ଏନେଇ ପ୍ରେସମିଟ୍ ଜରିଆରେ ବା ପ୍ରେସ୍ ନୋଟ୍ ଜାରି କଲେ ଇସିଆଇ। ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ ୨ ତାରିଖରେ ନିରଞ୍ଜନ ବିଶି, ସୁଜିତ କୁମାର, ମମତା ମହନ୍ତ ଏବଂ ମୁନ୍ନା ଖାଁଙ୍କର କାର୍ଯ୍ୟକାଳ ଯେହେତୁ ଶେଷ ହେବ, ଓଡ଼ିଶାର ୪ ରାଜ୍ୟସଭାର ଆସନ ପାଇଁ ହେବ ଭୋଟ। ଏହାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ରାଜନୈତିକ ଗତିବିଧି ବୃଦ୍ଧି ପାଇଛି। ଏପ୍ରିଲ ୨ରେ ବିଜେପିର ସୁଜିତ କୁମାର ଓ ମମତା ମହନ୍ତ ଏବଂ ବିଜେଡିର ମୁନ୍ନା ଖାନ ଓ ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ଶେଷ ହେବ। ବର୍ତ୍ତମାନ ବିଧାନସଭାରେ ବିଜେପିର ୭୯, ବିଜେଡିର ୫୦, କଂଗ୍ରେସର ୧୪ ଓ ସିପିଆଇଏମ୍ର ଜଣେ ବିଧାୟକ ରହିଛନ୍ତି। ୩ ଜଣ ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ କରୁଛନ୍ତି। ସଂଖ୍ୟା ଆଧାରରେ ୩ଟି ଆସନ ପାଇଁ ବିଜେପି ଓ ବିଜେଡି ପାଖରେ ସ୍ପଷ୍ଟ ବହୁମତ ଥିବାରୁ ଚତୁର୍ଥ ଆସନକୁ ନେଇ ରାଜନୈତିକ ଛକାପଞ୍ଝା ସୃଷ୍ଟି ହୋଇପାରେ। ଦେବାଶିଷ ଶାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାର୍ଚ୍ଚ ୧୬ରେ ଦେବାଶିଷ ରାଜ୍ୟସଭା ଭୋଟ ଏବଂ ଇଏ ଆରମ୍ଭ ନୋଟିସ୍ ଯେଭଳି ସାମ୍ନାକୁ ଆସି ସାରିଛି, ତେଣୁ ସମସ୍ତଙ୍କର ନିହାତି ନଜର ରହିବ। କ'ଣ ସୂଚନା ଅଧିକ ରହୁଛି?
ଦେଖନ୍ତୁ,
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିତ ରୂପେ ଯେଉଁ ଚର୍ଚ୍ଚା ଆଲୋଚନା ଚାଲୁଥିଲା ଯେ ରାଜ୍ୟସଭା ନିର୍ବାଚନ ହେବ ଏବଂ ଯେଉଁ ଚାରିଜଣ ରାଜ୍ୟସଭା ସାଂସଦ ଅଛନ୍ତି ସେମାନଙ୍କ କାର୍ଯ୍ୟକାଳ ଯଦିଓ ଏପ୍ରିଲ ୨ ତାରିଖରେ ସରୁଛି, ତେଣୁ କୁହାଯାଉଥିଲା ଯେ ନିର୍ବାଚନ ଏପ୍ରିଲ ମାସରେ ହୋଇପାରେ, ଏପ୍ରିଲ ମଧ୍ୟଭାଗରେ ହୋଇପାରେ କିମ୍ବା ଏପ୍ରିଲ ଶେଷ ଭାଗରେ ହୋଇପାରେ। କିନ୍ତୁ ଯାହା ବର୍ତ୍ତମାନ ରାଜ୍ୟସଭା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେଥିରୁ ସ୍ପଷ୍ଟ ହୋଇଯାଇଛି ମାର୍ଚ୍ଚ ୧୬ ତାରିଖରେ ହିଁ ରାଜ୍ୟସଭା ଲାଗି ନିର୍ବାଚନ ହେଉଛି। ଏବଂ ଏଥିପାଇଁ ଯାହାକି ଆମେ ଫାଷ୍ଟ ଅବଗତ କରାଇ ଦେବାକୁ ଚାହୁଁଛି ଆପଣଙ୍କ ଜରିଆରେ ଦର୍ଶକମାନଙ୍କୁ ଯେ ଯେଉଁଭଳି ଭାବରେ ଚାରୋଟି ଆସନ ଖାଲି ହେବାକୁ ଯାଉଛି, ରାଜ୍ୟସଭା ସାଂସଦ, ଚାରୋଟି ରାଜ୍ୟସଭା ସାଂସଦ ଯାହାଙ୍କର କାର୍ଯ୍ୟକାଳ ଶେଷ ହେବ ଏବଂ ଏଥିରେ ନୋମିନେସନ ତାରିଖ ରହିଛି ମାର୍ଚ୍ଚ ୬ ତାରିଖ ରହିଛି, ମାର୍ଚ୍ଚ ୫ ତାରିଖ ରହିଛି, କ୍ଷମା କରିବେ, ପ୍ରାର୍ଥୀପତ୍ର ଯାଞ୍ଚ ତାରିଖ ରହିଛି ମାର୍ଚ୍ଚ ୬ ତାରିଖ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି ମାର୍ଚ୍ଚ ୯ ତାରିଖ ଏବଂ ୧୬ ତାରିଖ ରହିଛି ନିର୍ବାଚନ ଏବଂ ସେଇଦିନ ହିଁ ଗଣତି। କିନ୍ତୁ ଏହାରି ଭିତରେ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଚାରିଜଣ ସାଂସଦ ଯେତେବେଳେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି ସେତେବେଳେ ପୁଣି ଥରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେଇ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ପାଖାପାଖି ୨ରୁ ୩ ମାସ ହେବ ବୟାନବାଜି ଚାଲିଛି, ରାଜନୈତିକ ବୟାନବାଜି ଚାଲିଛି ଏବଂ ପ୍ରାର୍ଥୀ କିଏ ହେବ, କାହାକୁ ପଠାଯିବ, କେଉଁ ଦଳ କେତୋଟି ସିଟ୍ ହାତେଇବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି, ରାଜନୈତିକ ବୟାନବାଜି ଚାଲିଛି। କିନ୍ତୁ ସଂଖ୍ୟା ଗଣିତ ଆପଣ ଦେଖନ୍ତୁ, ଯାହା ବିଧାନସଭାର ସଂଖ୍ୟା ଗଣିତ ରହୁଛି ୩୦.୫ ବା ୩୦.୫ ବିଧାୟକ ଯଦି ଜଣକୁ ସପୋର୍ଟ କରନ୍ତି ତେବେ ଜଣେ ପ୍ରାର୍ଥୀ ରାଜ୍ୟସଭା ଯାଇପାରିବେ। ତେଣୁ ଦେଖିବାକୁ ଗଲେ ଯଦି ସଂଖ୍ୟା ଗଣିତ ଦେଖିବାକୁ ଗଲେ ୩୦ ବିଧାୟକ ଯଦି ହିସାବରେ ଜଣେ ପ୍ରାର୍ଥୀ ହୋଇପାରନ୍ତି ରାଜ୍ୟସଭାର। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା ଯାହାକି ବିଜେପିର ସଂଖ୍ୟା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ୭୯ ବିଧାୟକ, ପରବର୍ତ୍ତୀ ସମୟରେ ୩ ବିଧାୟକ ଯେଉଁମାନେ ତାଙ୍କୁ ସପୋର୍ଟ କରିଛନ୍ତି, ସ୍ୱାଧୀନ ବିଧାୟକ ସପୋର୍ଟ କରିଛନ୍ତି, ପୁଣି ଥରେ ନୂଆପଡ଼ା ବିଧାୟକ ଯେଉଁଭଳି ଭାବରେ ବିଜେପିରୁ ବିଜୟ ଲାଭ କରିଛନ୍ତି। ତେଣୁ ବିଜେପିର ଯଦି ସଂଖ୍ୟା ଦେଖିବା ୮୨ ବିଧାୟକ, ୮୨ ବିଧାୟକରୁ ୨ଟି ସିଟ୍ ହାତେଇବ ଏବଂ ତା ସହିତ ଆହୁରି ୨୨ଟି ଏମଏଲଏ ବା ସିଟ୍ ତାଙ୍କ ହାତରେ ରହିବ, କିନ୍ତୁ ତୃତୀୟ ଆସନ ହାତେଇ ପାରିବ ନାହିଁ। କିନ୍ତୁ ସେଇ ଅନୁଯାୟୀ ଯଦି ଆମେ ଦେଖିବା ବିଜେଡ଼ିର ସଂଖ୍ୟା ଗଣିତ ଦେଖିବା, ବିଜେଡ଼ିରେ ମଧ୍ୟ ୫୦ଟି ମୂଳରୁ ଯାହାକି ବିଜୟ ଲାଭ କରିଥିଲା ୨୦୨୪ ନିର୍ବାଚନରେ ୫୦ଟି ସିଟ୍ ବିଜୟ ଲାଭ କରିଥିଲା, କିନ୍ତୁ ୨ ଜଣଙ୍କୁ ଏହାରି ଭିତରେ ନିଲମ୍ବିତ କରାଯାଇଛି ଦଳରୁ। ଆପଣ ଜାଣିଛନ୍ତି ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ ଅବା ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ। ତେଣୁ ବିଜେଡ଼ିର ସିଟ୍ ସଂଖ୍ୟା କମିକି ୪୮ରେ ପହଞ୍ଚିଛି। ଯଦି ୩୦ଟି ସିଟ୍ ଯାଇଥାଏ ବା ଗୋଟିଏ ସିଟ୍ ଦେଇଥାଏ ତ ଆହୁରି ୧୮ଟି ସିଟ୍ ତା ହାତରେ ରହିବ। ତେଣୁ ଏହାରି ଭିତରେ ଯଦି ଆମେ କହିବା ଚାରୋଟି ସିଟ୍ ପାଇଁ ଯଦିଓ ନାମାଙ୍କନ ପତ୍ର ଦାଖଲ ହେବ, ନିର୍ବାଚନ ହେବ, କିନ୍ତୁ ବିଜେପି ୨ଟି ସିଟ୍ ପଠାଇ ପାରିବ ଏବଂ ବିଜେଡ଼ି ଗୋଟିଏ ସିଟ୍ ପଠାଇ ପାରିବ ଏବଂ ଚତୁର୍ଥ ଆସନ କିଏ ହେବ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଆପଣ ଦେଖିଛନ୍ତି ଯେ ଯେଉଁ ଏହାରି ଭିତରେ ଯିଏକି ପିସିସି ସଭାପତି ଭକ୍ତଚରଣ ଦାସ ଅଛନ୍ତି, ସେ ମଧ୍ୟ ଗଣମାଧ୍ୟମରେ କହିଥିଲେ ଆମେ ଚତୁର୍ଥ ସିଟ୍ ଦେବୁ, କାରଣ ତାଙ୍କର ଯଦି ଆମେ ସଂଖ୍ୟା ଦେଖିବା 14 ସଂଖ୍ୟା ରହିଛି ବିଧାୟକ ସଂଖ୍ୟା ଏବଂ ସିପିଆଇଏମ୍ ସଂଖ୍ୟା ମିଶାଇଲେ, ଜଣେ ସଂଖ୍ୟା ମିଶାଇଲେ 15, ଏବଂ ଆଉ 15 ପାଇଁ ବିଜେଡି ଆଗରେ ବିଜେଡି ସହିତ ଆଲୋଚନା କରିବେ ଏବଂ ନବୀନ ପଟ୍ଟନାୟକ ସହିତ ସମୟ ମଧ୍ୟ ମାଗିଥିଲେ। କିନ୍ତୁ ଯଦିଓ ସମୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିନାହିଁ, କିନ୍ତୁ ସେ ମଧ୍ୟ ଗଣମାଧ୍ୟମ ଆଗରେ ଦାବି କରୁଛନ୍ତି ତାଙ୍କୁ ଚତୁର୍ଥ ସିଟ୍ ପାଇଁ ସେ ମଧ୍ୟ ଗୋଟେ ଆସନ ପାଇଁ ବା କହିବାକୁ ଗଲେ ପ୍ରାର୍ଥୀ ଦେବେ। ତେଣୁ ଏହାରି ଭିତରେ ଯେତେବେଳେ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ବିଜେପିର ଯଦି ଆମେ କହିବା ପ୍ରଥମ ଦୁଇଟି ସିଟ୍ କାହାକୁ ପଠାଯିବ, କେଉଁ ବରିଷ୍ଠ ନେତୃତ୍ୱଙ୍କୁ, ଏବଂ ଯାହାକି ଆମେ ଆଲୋଚନା କରୁଥିଲେ ଯେଉଁମାନେ 2024 ନିର୍ବାଚନରେ ସରକାର ଆଣିବା ପାଇଁ ମୁଖ୍ୟ କାର୍ଯ୍ୟକ୍ରମ କରିଛନ୍ତି, ପରଦା ପଛର ନାୟକ, ଯେଉଁମାନେ ପରଦା ପଛରେ ରହି କାର୍ଯ୍ୟ କରିଛନ୍ତି, ବିଜେପିକୁ ସରକାର ଆଣିବାକୁ ବିଶେଷ ଭାବରେ ସହାୟକ ହୋଇଛନ୍ତି, ସେମାନଙ୍କୁ ବିଜେପି ପ୍ରଥମ ଦୁଇଟି ଆସନରେ ଦେଇ ପ୍ରାର୍ଥୀ କରିପାରେ।
ଓକେ
କୁହାଯାଉଛି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ରହୁଛି। ଅନ୍ୟପଟେ ଆପଣ ଦେଖନ୍ତୁ ଗୋଲକ ମହାପାତ୍ର ବରିଷ୍ଠ ନେତା, ଯିଏକି ପୂର୍ବରୁ ମଧ୍ୟ ଯଦି ଆମେ କହିବା ସାଂଗଠନିକ ନେତୃତ୍ୱ ନେଉଥିଲେ, ତାଙ୍କ ନାଁ ମଧ୍ୟ ରହୁଛି ଏବଂ ଅନେକ ଗୁଡ଼ିଏ ନେତୃତ୍ୱ ରହୁଛନ୍ତି। ଯେଉଁଭଳି ଭାବରେ ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ଯେଉଁଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କ ନାଁ ମଧ୍ୟ ରହୁଛି। ଏଇଭଳି ଅନେକ ଗୁଡ଼ିଏ ନାଁ ରହୁଛି। ସମୀର ମହାନ୍ତି ଯିଏ ପୂର୍ବତନ ରାଜ୍ୟ ସଭାପତି ଥିଲେ, ତାଙ୍କ ନାଁ ମଧ୍ୟ ରହୁଛି। ଏଇଭଳି ଅନେକ ଗୁଡ଼ିଏ ନାଁ ରହୁଛି, କିନ୍ତୁ କେନ୍ଦ୍ରୀୟ ବିଜେପି ବା ସଂସଦୀୟ ବୋର୍ଡ କାହା ଉପରେ ମୋହର ମାରିବ ତା ଉପରେ ନଜର ରହିବ। ଅନ୍ୟପଟେ ବିଜେଡି କଥା ଯଦି ଆମେ କହିବା, ନିଶ୍ଚିତ ରୂପେ।
ଓକେ, ନଜର ନିହାତି ଭାବେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦେବାଶିଷ। ଦେବାଶିଷ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି, ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।